1, 0.
ନୂଆ ବର୍ଷର ପ୍ରଥମ ଦିନରେ ଇତିହାସ ରଚିଛି ଭାରତ। 1 ଜାନୁଆରୀ 2024 ଇସ୍ରୋ ଏକ ନୂତନ ଇତିହାସ ସୃଷ୍ଟି କରିଛି। ଇସ୍ରୋ ଆଜି ସକାଳ 9ଟା 10ରେ PSLV C58 XPoSat launch କରିଛି, ଯାହା ସ୍ପେସ୍ ଏବଂ କଳା ଛିଦ୍ରର ରହସ୍ୟ ଅନୁସନ୍ଧାନ କରିବାରେ ସାହାଯ୍ୟ କରିବ। ଏହି ମିଶନ ବିଷୟରେ ପୂର୍ବତନ ଇସ୍ରୋ ଅଧ୍ୟକ୍ଷ ଜି ମାଧବନ ନାୟର କହିଛନ୍ତି, ୱାର୍କ ହୋର୍ସର 60ତମ ଉତ୍କ୍ଷେପଣ PSLV ଏହି ଦିନରେ ଅନୁଷ୍ଠିତ ହେବ। ଏହାର ଅଧିକାଂଶ ମିଶନ ସଫଳତାର ସହ ସମ୍ପନ୍ନ ହୋଇଛି। ଚେନ୍ନାଇଠାରୁ ପ୍ରାୟ 135 କିଲୋମିଟର ପୂର୍ବରେ ଅବସ୍ଥିତ ସ୍ପେସ୍ ସେଣ୍ଟରଠାରୁ ନୂଆ ବର୍ଷର ପ୍ରଥମ ଦିନରେ ଆଜି ସକାଳେ ଏହି ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଛି। ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଯାନ ରକେଟ୍ ଏହାର 60ତମ ମିଶନରେ ଅନ୍ୟ 10ଟି ସ୍ୟାଟେଲାଇଟ୍ ବା ଉପଗ୍ରହ ସହିତ ମୁଖ୍ୟ ପେଲୋଡ୍ ଏକ୍ସପୋସାଟ୍ ବହନ କରିଥିଲା, ଯାହା ପୃଥିବୀର ନିମ୍ନ କକ୍ଷପଥରେ ରଖାଯିବ। ଏହା ପୂର୍ବରୁ ଆମେରିକା ସ୍ପେସ୍ ଏଜେନ୍ସି ନାସା 2021ରେ ଇମେଜିଂ ଏକ୍ସ-ରେ ପୋଲାରିମେଟ୍ରି ଏକ୍ସପ୍ଲୋରର ନାମକ ଏକ ମିଶନ ଲଞ୍ଚ କରିଥିଲା। ଏହି ଜରିଆରେ ବ୍ଲାକ୍ ହୋଲ୍ ସମେତ ଅନ୍ତରୀକ୍ଷରେ ଥିବା ଅନ୍ୟ ମହାଜାଗତିକ ବସ୍ତୁ ଉପରେ ଅନୁଶୀଳନ କରାଯାଇଛି।
Bright morning of the New Year's Day made
bureau report, Odisha Sambad.
PSLV C58 carrying India's X-ray polar
उत्थापन देखा और ये अपनी उद्दिष्ट कक्षा की ओर।